ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡ, ଆଜି ଜନ୍ମାଷ୍ଟମୀ ଅଛି। ମୁଁ ତ ବ୍ରତ କରିନି, କିନ୍ତୁ ଯାହା ବି ବିଧିମାନ ଖାଇବା କରେ, ଇଏ କରେ, ଗୋପାଳଙ୍କ ପାଖରେ ଲଗାଏ। କାରଣ ମୁଁ ମୋର ଯେତେବେଳେ କନସିଭ୍ କରୁନଥିଲା, ମୁଁ ତାଙ୍କୁ ପୂଜା କରୁଥିଲି। ତ ମୁଁ ତାଙ୍କ ପୁଅ ଭାବେ। ତ ଆଜି ତାଙ୍କର ଜନ୍ମଦିନ। ତ ମୁଁ କେମିତି କ'ଣ ତାଙ୍କର ଜନ୍ମଦିନ ପାଳନ କରୁଛି ଆଉ କେମିତି ତାଙ୍କୁ ଗାଧଉଛି, କ'ଣ କରୁଛି, ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇକି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ କି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆମ ପରିବାରକୁ ଏମିତି ଦିଅନ୍ତୁ। ତେବେ ଆଉ ଡେରି କରିବାନି, ଏବେ କାହ୍ନାକୁ ଗାଧୋଇବାକୁ ଯିବା। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା କହିବାକୁ ଭୁଲିଯାଇଛି। ଏ ଶାଢ଼ୀ ମୋ ଶାଶୁ ଦେଇଛନ୍ତି ଆଉ ଏଇଟା ମୋ ବୋଉର। ତ ଆଉ ଏଇଟା ଜାଣିଥିବେ ତ, ମୁଁ ଏ ସବୁ ଜନ୍ମାଷ୍ଟମୀରେ ଏଇଟା ଲଗାଏ। ଦେଖନ୍ତୁ କେମିତି ହେଇଛି କହିବେ। ତ ଇୟରିଂଟା ବି। ମୁଁ ସବୁବେଳେ କାହ୍ନୁକୁ ମୋ କାନିରେ ପୋଛେ। ତ ସାଙ୍ଗମାନେ ଦେଖନ୍ତୁ, ମୋ କାହ୍ନାର ଡ୍ରେସ୍ ଆଉ ସବୁ ଆକୁ ବୋଉ ଦେଇଛନ୍ତି ଏଥରକ। ଆଉ ତାର ସବୁ ଜିନିଷ ଦେଇଛନ୍ତି ତାର ସଜହେବାକୁ। ଆଉ ସବୁଠାରୁ ସୁନ୍ଦର ହେଉଛି ଦେଖନ୍ତୁ, ଆସନଟି ବୋଉ ଦେଇଛନ୍ତି, ଯେଉଁଟାକି ପକେଇକି ତାକୁ ବସେଇବାକୁ ତଳେ। ତ ଏବେ କାହ୍ନୁକୁ ସଜ କରିବା। ତ ସାଙ୍ଗମାନେ ଦେଖିଲେ, ମୋର ତ କାହ୍ନାକୁ ମୁଁ ବସେଇ ସାରିଲିଣି ଆଉ ପୂଜା କରିସାରିଲିଣି। ତାକୁ ମୁଁ ଏମିତି ବସାଏ ସକାଳେ ଆଉ ସନ୍ଧ୍ୟାବେଳେ ଏଇ ଦୋଳିରେ ତାକୁ ଝୁଲାଏ। ସାଙ୍ଗମାନେ, ହେଉଛି ମୋ କାହ୍ନାଙ୍କର ସକାଳର ଭୋଗ। ପୁରା ଝାଳ ହେଇଗଲି। ଆଉ ବାପ ସବୁବେଳେ ଝଗଡ଼ା, ସବୁବେଳେ ତାଙ୍କର ଝଗଡ଼ା। କେତେବେଳେ ମୋର ପିଠା ହେଉଛି, ବାପାଙ୍କ ପାଇଁ ଦେବି। ଡାଲମା, ଏଠି ଭାତ, ଏଠି କ'ଣ ହେଉଛନ୍ତି ଝିଅ, ଏଠି ଦହିବରା, ଏ ସିମେଇ, ଦହି ବାଇଗଣ ଆଉ ଏସବୁ ଟିଫିନ୍ ଯାଉଛି। ଏ ବାପାଙ୍କର, ସେ ନଣନ୍ଦର। ନା ଖୋଳଟା ନିଅ, ନିଅ। ଆଉ କଭରଟା ବୁଝ ସେଇଠି ସେପଟେ। ବ୍ୟାଗ୍ ଦେବି। ବାପା ଏବେ ଯାଉନାହାନ୍ତି, ବାପା 4ଟା ବେଳକୁ ଯିବେ, ତମେ ଯିବ। କୋଉଠି? ନିଅ। ଆଗେ ସେଇଟା ପୁରେଇବେ। ଜାନି ଆଜ୍ଞା। ଏ ବାପା ଏଇଠିକି ଯାଉଛନ୍ତି, 4ଟା ବେଳକୁ ଯିବେ। ଦେଇଦେବି କବାଟ। ମୋ ଝିଅ ଏଠି ଚିତା ଛଡ଼ଉଛି, ଭାଇ ମାରିବ ଯେ। ଇଏ ଖାଇବାକୁ ନେଇକିରି ଗଲେ। ବାପା ଗୋଟେ ବେଳେ ଖାଆନ୍ତି, ଗୋଟେ ବେଳେ ତାଙ୍କର ଖାଇବା ଟାଇମ୍। ତ ଇଏ ଜଲ୍ଦି ଜଲ୍ଦିରେ ବାହାର କରିଦେଲି, ସେ ନେଇକି ଗଲେ। ଆଉ ଝିଅ ଏଇଠି କ'ଣ ଦୁଷ୍ଟାମି କରୁଛି, ଆସ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି କାହ୍ନାକୁ ଝୁଲଣାରେ ବସେଇ ଦେଇଛି। ଦେଖନ୍ତୁ, ତାହେଲେ ଯେମିତି ସଜେଇଛି।
ମାନେ ରାତିରେ ମୋର ଭୋଗ ମୁଁ ଲଗେଇଛି ପୁରୀ, କଦଳୀ, ତରକାରୀ, ମିଠା। ତ ଏଇଠି ମୁଁ କାହ୍ନା ଝୁଲୁଛନ୍ତି, ପ୍ରସାଦ ଆଉ କାହ୍ନା ଝୁଲୁଛନ୍ତି। ଆଉ ଇଏ ନାହାନ୍ତି, ଅଫିସ୍ ଯାଇଛନ୍ତି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ମୁଁ ତ ଏମିତି କାହ୍ନାକୁ ପୂଜା କରେ, ଆପଣମାନେ କେମିତି କରନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ କି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।